ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ସ୍ୱାଧୀନତା ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆମ ଦେଶ ଏଇଦିନ ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ଲାଭ କରିଥିଲା। ଏହା ପଛରେ ଅନେକ ସବୁ ବ୍ୟକ୍ତି ବିଶେଷ, ଯିଏକି ମହାତ୍ମା ଗାନ୍ଧୀ, ଜାତିର ପିତା ଗୋପବନ୍ଧୁ ଦାସ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ସମସ୍ତେ ତାଙ୍କର ନିଜର ପ୍ରାଣ ବଳି ଦେଇ ଆମ ଭାରତକୁ ଆଜି ସ୍ୱାଧୀନତାର ପଥରେ ପହଞ୍ଚାଇଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ ସର୍ବଦା ଚିର ଋଣୀ ହେଇକି ରହିବୁ। ଯାହା ହଉ, ଆଜି ଗୋଟେ ଭଲ ଦିନ। ତ ସକାଳୁ ମୁଁ ଉଠିକି ଗାଧେଇ ପାଧେଇକି ଆମର ପତାକା ଉତ୍ତୋଳନ ଆମ ଘରେ ପ୍ରତ୍ୟେକ ବର୍ଷ ବାପା କରନ୍ତି। ମୁଁ ଉଠିକି ପତାକା ବାନ୍ଧି ଦେଇକି ଘରେ ପତାକା ଉତ୍ତୋଳନ କରିସାରିଲିଣି। ଏବେ ବାପା ଗାଧଉଛନ୍ତି, ସିଏ ବି ତାର ପତାକା ପାଖକୁ ଆସି ଜୁହାର ହେବେ ଏବଂ ପୁଷ୍ପ ଅର୍ପଣ କରିବେ। ଆଜି ବି ଶନିବାର। ଚାଲ ଟିକେ ମନ୍ଦିର ଯିବା। ଆଗକୁ ଦେଖେଇ ଦେଉଛି ଆମର କେମିତି ପତାକା ଉତ୍ତୋଳନ କରୁଛି। ଦେଖନ୍ତୁ, ଦେଖନ୍ତୁ, ସକାଳୁ ଉଠିକି ପତାକା ଆମର ଆଗରେ ବାନ୍ଧିକି ବାପା ପ୍ରତ୍ୟେକ ବର୍ଷ କରନ୍ତି। ମୋତେ କହିଲେ, ଏ ବର୍ଷ ତୁ ବାନ୍ଧ। ମୁଁ ବାନ୍ଧି ଦେଇଛି। ସେ ଗାଧଉଛନ୍ତି, ଆସିଲେ ସେ ତାଙ୍କର ଜୁହାର ହେବେ। ଆଉ ଆମ ସାମ୍ନା ଦୋକାନରେ ବି ଦେଖନ୍ତୁ, ସେଠି ବି ପତାକା ଲଗା ସରିଲାଣି। ମୋ ଗାଡ଼ିରେ ବି ଦେଖନ୍ତୁ, ଗୋଟେ ପତାକା ଲଗେଇ ଦେଇଛି। ବାକି ଚାଲ ଯିବା, ମନ୍ଦିର ଯିବା, ମନ୍ଦିର ପହଞ୍ଚି କଥା ହେବା। ମନ୍ଦିର ପହଞ୍ଚିଗଲି। ଜୟ ବାବା ଶନିଦେବ। ଭାରତ ଭାରତ ମାତା କି ଜୟ। ବୁନ୍ଦିଆ ଝୁଡ଼ି ଭଜା ଆସିଯାଇଛି ଆମର। ଦେଖନ୍ତୁ, ପତାକା ଉତ୍ତୋଳନ ସରିଗଲା। ଏବେ ବୁନ୍ଦିଆ ଝୁଡ଼ି ଭଜା ଖାଇବା। ତୁ ଖାଇବୁନି ନା? ତୁ ଖାଇବୁନି ନା? ପଡ଼ିଆରେ ପିଲା ଆମର ଉପସ୍ଥିତ ହେଇଛନ୍ତି। ଫ୍ଲାଗ ହୋଷ୍ଟିଂ ହେବ ଏବେ। ଏତିକ ପିଲା ଦେଖନ୍ତୁ। ଗ୍ରୁପରେ 35 ମେମ୍ବର, କିନ୍ତୁ ଆମେ 2, 3, 4, 5, 6, 7, 8, 9 ଜଣ ମେମ୍ବର ମାତ୍ର। ଚାଲ ଫ୍ଲାଗ ହୋଷ୍ଟିଂ କରିବା ଆଉ।
ଆଜିକାର ଏଇ 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଶ୍ରୀଯୁକ୍ତ ଦେବାଶିଷ ବେହେରାଙ୍କୁ ସଭାପତି ରୂପେ ମନୋନୀତ କରୁଛି।
ମୁଁ ଏହାକୁ ଅନ୍ତର ସହିତ ସହମତ ହେଉଛି।
ଆଉ ସବୁଠାରୁ ଖୁସିର ବିଷୟ, ଯାହା ହଉ ଉପସ୍ଥିତ ରହିକି ସମସ୍ତେ ଆମର ପଡ଼ିଆ ପାଇଁ ଏତିକି ସମୟ ଦେଇଛ। ତ ମୁଁ ଆଜିକାର ଏଇ ଭାର ଆମର ବାପୁଲୁକୁ ଦେଉଛି। ସିଏ ଯେହେତୁ ଜୁନିୟର ସବୁଠାରୁ ହେଡ଼୍ ଅଛି, ସେଥିପାଇଁ ସେ ଟିକେ କରୁ, ଆଗକୁ ବି ସେ ନେଇକି ଯାଉ। ତେଣୁ ମୁଁ ତାକୁ ଅନୁରୋଧ କରୁଛି, ସିଏ ଆଜିକାର ପତାକା ଭାର ଉତ୍ତୋଳନ ଭାର ସମ୍ଭାଳୁ। ଆ।
ହେଲା, ଆ ଆ ହଁ, ସେଠି।
ଏଠିକି ଆସ ଭାଇ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ରୁହ ରୁହ, ସବୁ କୋଉଠି ଆଇଛ?
ରେଡ଼ି ରେଡ଼ି, ଆରମ୍ଭ କର।
ବର୍ତ୍ତମାନ ମୁଁ ନାରାୟଣ ପ୍ରସାଦ ବେହେରାଙ୍କୁ ଅନୁରୋଧ କରୁଛି, ପତାକା ଉତ୍ତୋଳନ କାର୍ଯ୍ୟ ଆରମ୍ଭ କରନ୍ତୁ।
ଆଗେ ଆଗେ ଫିଟେଇ ଦେ। ନା ନା, ସେ କରୁ, ସେ କରୁ। ଧୀରେ ଧୀରେ ଖସି ପଡ଼ିବ ବୋଲେ ଆଗେ ଫିଟେଇ ଦେଇକି ଦେଖ, କେଟା ଉପରଟା କେଟା, ତଳଟା କେଟା। ହେଁ, ଟାଣିବୁ କେଟା କଣ? ସେଇଟା ବାଁ କଟା, ବାଁ କଟା ଟାଣିବୁ। ହଁ, ସେଇଟା ଟାଣିବୁ ଉପରକୁ, ଉପରକୁ ଟାଣ, ବାଁ କଟା ଉପରକୁ ଟାଣେ। ହେଲାନି? ଉପରୁ ତଳଟା, ସରି, ତଳକୁ ଟାଣ, ତଳକୁ ଟାଣ, ବାଁ କଟା ତଳ। ହଁ, ସେଇଭଳିଆ ସେଇଭଳିଆ ସେଇଭଳିଆ। ହଁ, ପୁରା ଟାଣ ଦେ, ଡାହାଣ କଟା ଛାଡ଼ ଦେ। ଉପରକୁ ଟାଣ, ବାଁ କଟା ଉପରକୁ ଟାଣ। ହେଲାନି? ଉପରୁ ତଳଟା, ସରି, ତଳକୁ ଟାଣ, ତଳକୁ ଟାଣ, ବାଁ କଟା ତଳ। ହଁ, ସେଇଭଳିଆ ସେଇଭଳିଆ ସେଇଭଳିଆ। ହଁ, ପୁରା ଟାଣ ଦେ, ଡାହାଣ କଟା ଛାଡ଼ ଦେ। ହଁ, ସେ ବାଁ କଟା ଟାଣ, ଯୋଉଠି ଟାଣ। ଏଟା ନୁହେଁ, ଏଟା ନୁହେଁ, ଉପରଟା, ଉପରଟା। ହଁ, ସେଇ କଟା, ସେଇ କଟା। ଏପଟ ସେପଟ ଉଲ୍ଟା ହେଇଯାଉଛି। ହଁ, ଆଉ ଟିକେ, ବାସ୍ ବାସ୍।
ଭାରତ ମାତା କି ଭାରତ ମାତା କି ଚନ୍ଦ୍ର ବୋଷ କି ଚନ୍ଦ୍ର ବୋଷ କି ମହାତ୍ମା ଗାନ୍ଧୀ କି।
ଜୟ! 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 ଜୟ!
ଏଇ ଭିଡିଓ କରୁଛି।
ତମଟା ଉଡୁନଥିଲା। ଆମର ଏଠି ରାଣୀ ପାନ ପୁରା ପବନ। ତା ଟିକେ ଫଟୋ ଟିକେ ହସ ତ। ହିରୋଟା ରେ। ଏଇ ଆଇ ତମ ସାର୍ ଏଇ ଆକୁ ଚିହ୍ନିଥିଲ ଏଇ ବାବୁ।
ସେଇଠି ତୁ ଟିକେ ପଳେଇବୁ କାହିଁକି? ତୁ ଓକଳା କରିଛି। ହଉ, ମୁଁ କହୁଛି, ଯାହା କହିବି ତାହା କହିବ।
ନା, ତମେ ପଛଆଡ ଇଏ କର, କର, ଆଜ୍ଞା ନମସ୍କାର। ବନ୍ଦ କରିଦଉନି ଭିଡିଓଟା।
ଖେଳ ଭିତରକୁ।
ନାଚ କରୁଛୁ।
ଯା ଯା, କହ, ଯାହାହେଲେ କହ।
ଭାଇ, ତମ ଜର୍ସି ନମ୍ବର 1।
ଅନୁରୋଧ କରୁଛୁ, ସେ କିଛି କୁହନ୍ତୁ।
ଏ ଯାଉନୁ। ସାଗର ଭାଇ, କିଛି କୁହ ତମେ। ସାଗର ଭାଇ, ଆଗକୁ ଆସନ୍ତୁ, ଆପଣ କିଛି କୁହନ୍ତୁ।
ହୁଁ, ଯା।
ସାଗର ଭାଇ, ଆସୁନ।
ସେଇଠି।
ହଁ, ସେଇଠି I କହ।
ଟିକେ କହିବା, ଆଜି 80ତମ ସ୍ୱାଧୀନତା ଦିବସ, ଏଇ ପାଇଁ ମହାତ୍ମା ଗାନ୍ଧୀକୁ ଆମେ ଜୟ ଜୟ କରିଥିଲେ, ସେଇ ସେତିକି କଥାକୁ।
ଦାସ କରମଚାନ୍ଦ ଗାନ୍ଧୀ କି ଜୟ ହୋ।
କହୁନ ବେ।
ହଁ ନା, ତମେ କୁହ। ଏ କହୁନାହାନ୍ତି କିଛି, ତମେ କୁହ। ମୋ ତଣ୍ଟି ବଜେଇଛି, ନହେଲେ ମୁଁ କହିଥାନ୍ତି। ଆଉ ମୁଣ୍ଡ ଚିଙ୍କୁଛି।
କହ କହ।
80ତମ ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଏଇ, ଅଧିକା କଥା କହନି।
ଆମର ତ ପ୍ରତିବର୍ଷ ଚାଲିଛି ଏମିତି, ତ ଆକୁ ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ମୁଁ, ପ୍ରତିବର୍ଷ ଏମିତି ପାଳନ ହଉ ଏବଂ ସବୁ ପିଲାମାନେ ଆସି ଏଥିରେ ଅଂଶଗ୍ରହଣ କରନ୍ତୁ। ତାପରେ କ'ଣ କହିବା ଖେଳ ବିଷୟରେ? ଖେଳ ହେଉଛି ଗୋଟେ ହେଉଛି spirit game. Cricket is a spirit game. ତେଣୁ କ୍ରିକେଟରେ ଭାଇ ଭାଇ ମେଳ ହେଇ ଖେଳ। ଆଉ କ'ଣ କହିବି? ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ଆଉ ବାପୁଲ କହିଦେ, କ'ଣ କରିବି କହିଦେ।
ଆଜି ସମସ୍ତଙ୍କ ପାଇଁ ମିଷ୍ଟାନ୍ନ
ହଁ, ହେଇଛି ହେଇଛି। ତୋପାଇ କିଛି ଅନୁରୋଧ କରୁଛି, ତୋପାଇ ଟିକେ କୁହନ୍ତୁ।
ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ବିଶେଷ କରି ପ୍ରତ୍ୟେକ ବର୍ଷ ମୁଁ ସେଇ ଗୋଟେ କଥା କୁହେ, ସେ ଜୁନିୟର ଛୁଆଙ୍କ ପାଇଁ ଆଜି ଆମ କହିବାକୁ ଗଲେ ପଡ଼ିଆର ଖେଳ ବି ଚାଲିଛି, ପତାକା ଉତ୍ତୋଳନ ବି ଯାହା ହେଉଛି। କିନ୍ତୁ ସେଇଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, କିଛି ନହେଲେ ଏଇ ଦିନ ଯିଏ ବି ପଡ଼ିଆକୁ ଆସୁ ନ ଆସୁ, ଏଇ ଦିନ କମ୍ ସେ କମ୍ 5-10 ମିନିଟ୍ ଟାଇମ୍ ଦେଉ। ତ ସବୁଦିନ ତ ଯେ ଆମେ ସେଇ ସିନିୟର ହେଇକି ଥିବା କି ଆମେ ସବୁଦିନ କରୁଥିବା ତାହା ନୁହେଁ। ମୁଁ ଯେ ଯାଏଁ ଅଛି ତ ମୁଁ ସମସ୍ତଙ୍କୁ ନେଇକି କରିବି, ତାର କିଛି ମାନେ କିଛି ଯେ ପ୍ରଶ୍ନ ନାହିଁ ଯେ ହେଇପାରିବନି, ହେଇପାରିବ। ଯେହେତୁ ମୁଁ ଯେତେବେଳେ ନ ରହିପାରିବି ବା ନ କରିପାରିବି, ସେତେବେଳେ ସମସ୍ତଙ୍କୁ ଜୁନିୟର ଛୁଆଙ୍କୁ ଅନୁରୋଧ, ଯାହାକି ବଜେଇ ରଖିବ। ବାକି ରହିଲା ଖେଳ କଥା, ଖେଳ ତ ପିଲାମାନେ ଆମର ହେଉଛନ୍ତି। ବାକି ଗୋଟେ କଥା, ସମସ୍ତେ ଟିକେ ଟାଇମ୍ରେ ପହଞ୍ଚିଲେ ଖେଳଟା ହେବ, ଆହୁରି ଭଲସେ ଖେଳଟା ହେବ। ଆଉ ସମସ୍ତଙ୍କୁ ମୁଁ ପ୍ରତ୍ୟେକ ବର୍ଷ ବି ଗୋଟେ କଥା କୁହେ ଯେ ଖେଳଟା ଖେଳ ଭଳିଆ ଖେଳ, ଖେଳ ବେଳେ ଇନଡିସିପ୍ଲିନ୍ ହୁଅନି।
ଖେଳ ମନୋଭାବ ଦେଇ
ଯାହା ଅଧଘଣ୍ଟା ଖେଳୁଛେ ଆମେ, ଯଦି ସିନିୟର ହେଇକି ଆମେ ସେତିକି ଗେମ୍ ଭିତରେ ରହୁଛେ, କିଏ ଗୋଟେ ଫିଲ୍ଡିଂ ଛାଡ଼ିଦେଲା ତାକୁ ଗାଳି ଦେଉଛେ, କିମ୍ବା କିଏ ବଲ୍ ଖାଇଗଲା ଆମେ ତାକୁ ପାଟି କରୁଛେ। ଆମେ କାହିଁକି ପାଟି କରୁଛେ ନା ଆମେ ସେଇଟା ଗେମ୍ ଭିତରେ ରହୁଛେ। ତ ତମେ କିଛି ପ୍ଲେୟାର ସେମିତି ଗେମ୍ ଭିତରେ ରହୁନାହାନ୍ତି, ହେ ଆସିଲେ ଖେଳିଲା, ଖେଳିବା ଭଳିଆ ଖେଳିଦେବା ଗୋଟେ, ତେଣୁ ଗେମ୍ ସ୍ପିରିଟ୍ରେ ରହୁନାହାନ୍ତି। ହଁ, ମୁଁ ଟାଇମ୍ ପାସ୍ ଗୋଟେ ଆସିଲେ ଖେଳିଦେବା। ତ ଆମେ ସିନିୟର ହେଇକି ସେଭଳିଆ କରୁନୁ, କାହିଁକିନା ଗେମ୍ଟା ଗୋଟେ ଗେମ୍ ପ୍ରକାର ଆମେ ନେଉ, ସେ ପ୍ରାକ୍ଟିସ୍ ହଉ କି ମ୍ୟାଚ୍ ହଉ, ଗେମ୍ଟା ଗୋଟେ ଆମେ ଗେମ୍ ଭଳିଆ ନେଉ। ତେଣୁ ସେତିକି ମୋର ଅନୁରୋଧ, ଯେତିକି ସମୟ ଆମେ ପ୍ରାକ୍ଟିସ୍ କରୁଛେ ସେତିକି ସମୟ ମନ ଦେଇକି ପ୍ରାକ୍ଟିସ୍ କରିବା, ଏଇ ହେଲା କଥା। ବାକି ଟିକେ ଟାଇମ୍ଟା ବଜେଇ ରଖିବା।
ନିଜେ କସସ ହେଲେ ସମସ୍ତେ କସସ ହେବେ। ଆମେ ଦେଖିବା ଯେ ହେ ଶଳା କେହି ଆସିନାହାନ୍ତି, ହଉ 4:45 ହଉ ଯିମି। କିଏ କହିବ ତ ଛୁଆ ଆସୁନାହାନ୍ତି, 5ଟା ହଉ ମୋତେ ଫୋନ୍ କରିନି ଯିମି। ସେଠୁ ସମସ୍ତେ ଭାବିବେ ଯଦି ହେଇପାରିବ ନାହିଁ। ତେଣୁ ଯିଏ ସମସ୍ତେ ଯଦି ନିଜେ ଭାବିବେ 4:30 ହେଇଗଲା, କାମ ନଥାଏ, ଯଦି କାମ ଥାଏ ଅଲଗା କଥା, ଯଦି ଫ୍ରି ଅଛନ୍ତି ଏମିତି ସମସ୍ତେ 4:30 ହେଲା, ଚାଲ ଆଜି ତ ପାଗ ଠିକ୍ ଅଛି, ବେଣୁସୁ ପଳେଇବା, ବେଣୁସୁ ଆସିଲେ ପଳେଇବା, ପଡ଼ିଆ ପିଲା ବି ହେବେ ଅଧିକା ଭାବରେ ଖେଳ ହେବ। ଯଦି ସମସ୍ତେ ସେ ଭାବନାଟା ଭାବିବେ, ଆଉ ସବୁ ଯଦି ସେଇଭଳିଆ ଭାବିବେ ହେ ଟାଇମ୍ ହେଇନି ଆସନ୍ତୁ 4:45 ହଉ ଫୋନ୍ କରିବେ ଯିବା, ସେମିତି ହେଲାକୁ ହେଉନାହିଁ। ଯାହାଫଳରେ ଇନଡିସିପ୍ଲିନ୍ ହେଉଛୁ। ଯଦି ଯିଏ ରେଗୁଲାର ପିଲାରେ ଆସିକି ସିଏ ବି ଦରକାର ପଡ଼େ, ସେଦିନ ବିଜୁ ଆସିଥିଲା ତାକୁ ସେଦିନ ବସେଇଦେଲେ, କାହିଁକିନା ସେଭଳି ଭାଗ ହେଉଛୁ। ବଟ୍ ସିଏ ଆସିଥିଲା 3-4 ଓଭର ପରେ ତାକୁ ସେଦିନ ବସେଇଦେଲେ, ଏଇ ହେଲା କଥା। ତେଣୁ ସେଭଳିଆ ନ ହଉ। ତେଣୁ ମୁଖ୍ୟ ହେଲା ସମୟଟା ଆଗେ ରଖ, ଟାଇମ୍ଟା ଆଗେ ରଖ, ଆଉ ଖେଳଟା ପ୍ରାକ୍ଟିସ୍ ବେଳେ ପ୍ରାକ୍ଟିସଟା ମନ ଦେଇକି କର। ମୋର ଏତିକି ଅନୁରୋଧ। ଆଉ ବାକି ରହିଲା ଯେତିକି ବାପୁଲୁ ଜୁନିୟର ଛୁଆ ରହିଲେ, ଯିଏ ଥାଉ ନଥାଉ ସିନିୟର ଛୁଆ, ଏଇଠି ତ ଗାଁ ପାଖରେ ରହିଲା, ତାକୁ ନେଇ ଆସିବୁ, ପତାକା ନିଜେ ବାନ୍ଧିଦେବ, ଉତ୍ତୋଳନ କରିଦେବ, ବାସ୍ ଗୀତ ଗାଇଦେବ, ପଳେଇବ, କିଛି ଅସୁବିଧା ନାହିଁ। ତାକୁ ତାପରେ କହିବ ଆସି ତାର ଉପରୁ ତାକୁ ଶିଖେଇଦେବ। 2 ଜଣ ହେଲେ ବି ଯଥା କଥା, 2 ଜଣ ହେଲେ ବି ପତାକା ଉତ୍ତୋଳନ ହେଇପାରିବ, ହେଲା, କିଛି ଅସୁବିଧା ନାହିଁ। ତେଣୁ ସେଇଟାକୁ ବଜାଇ ରଖିବ, ମୋର ଏତିକି ଅନୁରୋଧ। ପତାକା ଉତ୍ତୋଳନ ସରିଲା, ଏବେ ମିଷ୍ଟାନ୍ନ ଭଣ୍ଡାର ଚାଲିଛି ପିଲାଙ୍କୁ।
ଭଲ ଲାଗୁଛି ନା ଖାଇକି କହିବ ଛୁଆ?
ଭାଇ ହାତ ସେଟା କିସବେ ହାତ ଧରିକା ସମସ୍ତେ ହାତ ଧରି ଖାଉଛନ୍ତି।
କିଏ ତା ବାପା ଭାଗଟା ନେବ ଆଉ।
ସେଇଠି ଖାଲ କରିବନି, ଖେଳ ଯାକ ନହେଲେ ସିଆଡ଼େ ଖେଳିବ ହେଲା।
ହଁ।
ଦେଖା ବାପା କହିବୁ ତମେ ତ କଲନି, ମୁଁ ତମ ନାଗି ନେଇ।